ଅଛୁ ଟାଙ୍ଗି ଚୌଦ୍ୱାର ବ୍ଲକର କହଳପଡ଼ା ପଞ୍ଚାୟତରେ। ଏଠି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନୀ ପରିପ୍ରେକ୍ଷୀରେ ଏଠି ଭୋଟଦାନ ଏବେ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଏଇ ଶିମିଳିହାଣ୍ଡର ଏକ ପ୍ରାଥମିକ ସ୍କୁଲରେ, ଗାନ୍ଧିଜୀ ପ୍ରାଥମିକ ଉପରା ବିଦ୍ୟାଳୟରେ, ଯେଉଁଠିକି ବର୍ତ୍ତମାନ ସୁରୁଖୁରୁରେ ଭୋଟ ଚାଲିଛି। ଲୋକମାନେ ଆସି ବହୁତ ମାନେ ଭୋଟ ଦେଉଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏଠି କୋଭିଡ଼ର ବି ନିୟମ ପାଳନ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ସବୁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ ରୂପେ ପରିଚାଳନା କରାଯାଉଛି। ତେଣୁ ଆମ ସହିତ କିଛି ଭୋଟର ବି ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆଚ୍ଛା, ଆଜି ଆପଣଙ୍କର ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ଏ ଅଞ୍ଚଳରେ ଟାଙ୍ଗି ଚୌଦ୍ୱାର ବ୍ଲକରେ ଭୋଟ ଚାଲିଛି, କେମିତି ଚାଲିଛି ଟିକେ କହିବେ କି?
ଆମର ଗ୍ରାମ ଶିମିଳିହାଣ୍ଡ, ପୋଷ୍ଟ କଳପଡ଼ା, ଥାନା ଚୌଦ୍ୱାର, ଜିଲ୍ଲା କଟକ। ଶାନ୍ତି ଶୃଙ୍ଖଳା 16-17 ନମ୍ବର ବୁଥରେ ଭୋଟ ଗ୍ରହଣ ଚାଲିଛି। ଆଉ ମାସ୍କ, ଡିଷ୍ଟାନ୍ସ, ସୋଶାଲ ଡିଷ୍ଟାନ୍ସ ରଖିକି ସବୁ କାର୍ଯ୍ୟ ଠିକ୍ ସୁଚାରୁ ରୂପରେ ପାଳନ କରାଯାଉଛି।
ପୋଲିସ ପ୍ରଶାସନ କିଭଳି ଭାବେ ସହଯୋଗ କରୁଛି?
ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ପୋଲିସ ପ୍ରଶାସନ ଠିକ୍ରେ ଅଛନ୍ତି।
ପରିଚୟ ଦେବେ?
ଦୀପ୍ତିରଞ୍ଜନ ବେଉରା, କଳପଡ଼ା ପଞ୍ଚାୟତ।
ଆଜି ଆପଣଙ୍କର ଯେଉଁ ପଞ୍ଚାୟତରେ ଭୋଟ ଚାଲିଛି, କିଭଳି ଚାଲିଛି କହିବେ ଟିକେ?
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଲୋକ ବି ମାସ୍କ ଫାସ୍କ ପିନ୍ଧିକି ଭୋଟ ଦେଉଛନ୍ତି। ସବୁ ଶାନ୍ତି ଶୃଙ୍ଖଳା ଚାଲିଛି।
ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ଆପଣଙ୍କ ପଞ୍ଚାୟତରେ ହେଇଛି ବୋଲି ଆପଣ କହୁଛନ୍ତି କି, ଜାଣିଛନ୍ତି କିଛି?
ପଞ୍ଚାୟତରେ ମୁଁ କହିପାରିବି, ଆମର ସେ ଦୁଇଟା ଯେଉଁ ବୁଥ୍ ହେଇଛି, ଦୁଇଟା ବୁଥରେ କିଛି ବିଶୃଙ୍ଖଳା ହେଇନି।
କୋଭିଡ଼ର ନିୟମ କିଭଳି ଭାବେ ପାଳନ କରାଯାଉଛି?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ଲଗାଉଛନ୍ତି।
ଏଟା ଆପଣ ଭୋଟ ଦେଇ କେତେ ଖୁସି ଅନୁଭବ କରୁଛନ୍ତି କହିବେ କି?
ଭୋଟ ଦେଲେ ମୋ ଅଧିକାର ସେଇଟା। ମୁଁ 5 ଥରେ କି ଭୋଟ ଦେବା ସେଇଟା ଅଧିକାର।
ଆପଣ ଆପଣ ଯେଉଁ ପଞ୍ଚାୟତ ପାଇଁ ଯେଉଁ ପ୍ରାର୍ଥୀ ଚାହୁଁଛନ୍ତି, କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଖୁସି ଅଛି। ପ୍ରାର୍ଥୀ ସଚୋଟ, କାମ କରିପାରୁଥିବ, କାମ କରିବା ଦକ୍ଷତା ରଖିପାରୁଥିବ, ଗୋଟେ ଶିକ୍ଷିତ ଯୁବ, ଶିକ୍ଷିତ ସରପଞ୍ଚ ଆମେ ଚାହୁଁଛୁ।
ଜଣେ ଭୋଟର ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା, କିଭଳି ଚାଲିଛି ଏଠି ମତଦାନ, ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
କେଶବ ବେହେରା।
ଘର?
ଘର କଳପଡ଼ା।
ଆଜ୍ଞା, ଆଜି ଆପଣଙ୍କର ଏଠି ଟାଙ୍ଗି ଚୌଦ୍ୱାର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଚାଲିଛି, ତ କିଭଳି ଭାବେ ଭୋଟ ଚାଲିଛି ଆପଣ ଟିକେ କହିବେ କି?
ବର୍ତ୍ତମାନ ଶାନ୍ତିଶୃଙ୍ଖଳା ଚାଲିଛି। ପୋଲିସ ପ୍ରଶାସନ ଠିକ୍ ଅଛନ୍ତି। ବର୍ତ୍ତମାନ କୋଭିଡ଼ ନିୟମ ପାଳିକି ବର୍ତ୍ତମାନ ଆମର ୱାର୍ଡ଼ରେ ଭୋଟ ଠିକ୍ ଇଏରେ ଚାଲିଛି। ଆଉ ବର୍ତ୍ତମାନ ଏବେ ବି ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
ଆପଣ ଭୋଟ ଦେଇସାରିଲେଣି। ତେଣୁ ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ ଯେଉଁମାନେ ଭୋଟର ମାନେ ନୂଆ ନୂଆ ଭୋଟର ଅଛନ୍ତି, ସେ କେତେ ଉତ୍ସାହ ଅଛନ୍ତି, କେମିତି କ'ଣ ଚାଲିଛି?
ଆଜ୍ଞା, ବହୁତ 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 ଉତ୍ସାହ ଅଛନ୍ତି।
ଭଲ ଚାଲିଛି?
ଭଲରେ ପୁରା।
ଆପଣ ଶୁଣୁଥିଲେ ଜଣେ ଭୋଟରଙ୍କର କଥା ଯେ ସେ କହୁଥିଲେ ଏଠି ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, ଭଲ ଭାବରେ ସୁରୁଖୁରୁରେ ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ତାର ଆଇନ ଶୃଙ୍ଖଳାକୁ ଠିକ୍ ଭାବେ ପରିଚାଳନା କରୁଛି। ତେଣୁ ଇଏ ହେଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ତେବେ ଆଗାମୀ 27 ତାରିଖରେ ଏହାର ରେଜଲ୍ଟ ଜଣାପଡ଼ିବ, ତେଣୁ ସମୟକୁ ଅପେକ୍ଷା। ଟାଙ୍ଗି ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।